ଧଳସାମନ୍ତ ବ୍ରଦର୍ସକୁ ପୁଣି ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। 6ଟି ମାମଲାରେ ପୁଣି ପଚରାଉଚରା ପାଇଁ ରିମାଣ୍ଡରେ ନେବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ସେହିପରି ବାଇଧର ନିଖୋଜ ଘଟଣାରେ ହତ୍ୟା ସନ୍ଦେହ କରୁଛି ପୋଲିସ। ହତ୍ୟା ଅଭିଯୋଗ ନେଇ ବାଇଧରଙ୍କର ପରିବାର ଲୋକଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ଅନ୍ୟପଟେ ପୂର୍ବତନ ବିଧାୟକ ରମେଶ ଜେନାଙ୍କର ଆଉ ଜଣେ ସହଯୋଗୀଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ଏମିତିକି ଅଧିକ ଖୋଳତାଡ଼ ପାଇଁ ଦୁଇଟି ପୋଲିସ ଟିମ୍ ବାହାରକୁ ଯାଇଥିବା ଏସ୍ପି ସୂଚନା ଦେଇଛନ୍ତି।
ଅପରାଧିକ ମାମଲାର ଲମ୍ବା ତାଲିକା ଯୋଡ଼ି ହେଉଛି ଗୋଟିଏ ପରେ ଗୋଟିଏ ଅଭିଯୋଗର ଫର୍ଦ୍ଦ, ଆଉ ତାରି ଭିତରେ ବଢୁଛି ଧଳସାମନ୍ତ ଭାଇଦ୍ୱୟଙ୍କ ସମସ୍ୟା। ଡି ବ୍ରଦର୍ସଙ୍କ ନାଁରେ ଆହୁରି 6ଟି ମାମଲାରେ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। ଏବେ ସୁଦ୍ଧା 14ଟି ମାମଲା ରୁଜୁ ହୋଇଥିବା ବେଳେ 8ଟି ମାମଲାରେ 3ଟି ପର୍ଯ୍ୟାୟରେ ଦୁଇ ଭାଇଙ୍କୁ ରିମାଣ୍ଡରେ ନେଇ ମାରାଥନ ଜେରା କରିଛି ପୋଲିସ। ଡି ଲିଙ୍କ ନେଇ 22 ଜଣ ସହଯୋଗୀ ବି ଗିରଫ ହୋଇସାରିଛନ୍ତି। ଆଉ ସହଯୋଗୀଙ୍କୁ ଜେରା ବେଳେ 2005 ବାଇଧର ନିଖୋଜ ଘଟଣାର ନୂଆ ତଥ୍ୟ ସାମ୍ନାକୁ ଆସିଛି। ବାଇଧରଙ୍କୁ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ଏପଟେ କଟକ ଜେଏମ୍ଏଫ୍ସି କୋର୍ଟରେ ବାଇଧରଙ୍କ ହତ୍ୟା ଅଭିଯୋଗ ନେଇ ତାଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ କରାଯାଇଛି।
ଏବେ ସୁଦ୍ଧା 14ଟା କେସ୍ ହେଇଛି ବିଭିନ୍ନ ଦଫାରେ। କଟକ ଜିଲ୍ଲାର କଟକ ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟର ବିଭିନ୍ନ ଥାନାରେ 14ଟା କେସ୍ କରାହେଇଛି। ସେଥିରେ 8ଟା କେସ୍ରେ ସୁଶୀଲ ଏବଂ ସୁଶାନ୍ତ ଧଲସାମନ୍ତରା ଅଲରେଡ଼ି ରିମାଣ୍ଡ କରାସାରିଛି और 6ଟା କେସ୍ରେ ଆମେ କୋର୍ଟକୁ ଅନୁରୋଧ କରୁଛୁ ତାକୁ ରିମାଣ୍ଡ କରିବା ପାଇଁ। ଯେଉଁଦିନ କୋର୍ଟ ଡେଟ୍ ଫିକ୍ସ କରିବେ, ସେଦିନ ସେମାନଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। 2005 ମସିହାରେ ବାଇଧରା କିଡ଼ନାପିଂ ଉପରେ କେସ୍ ହେଇଥିଲା। ଆମ ପାଖରେ କିଛି ତଥ୍ୟ ଆସିଛି, ଯେଉଁଥିରେ ଆମକୁ ଲାଗୁଛି ବାଇଧର କେସ୍କୁ ଆମେ ଏବେ ଡିଟେକ୍ଟ କରିପାରିବୁ। ସେଥିପାଇଁ କୋର୍ଟର ଅନୁମତି ନେଇକି ଏବେ ସେ କେସ୍ର ଇନଭେଷ୍ଟିଗେସନ୍ ଆରମ୍ଭ କରାହେଇଛି।
ଅନ୍ୟପଟେ ପୂର୍ବତନ ବିଧାୟକ ରମେଶ ଜେନାଙ୍କ ଆଉ ଜଣେ ସହଯୋଗୀ କେ କୁମାରଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ତାଙ୍କ ନିକଟରୁ ଗୋଟିଏ ପିସ୍ତଲ ମଧ୍ୟ ଜବତ ହୋଇଛି। ସେହିପରି କର୍ପୋରେଟର ମୁରଲୀ ମୋହନଙ୍କ 4ଟି ଟ୍ରକ୍ ଜବତ କରିବା ସହ ହିଟାଚି, ଜେସିବି ଓ ମୋଟରସାଇକେଲ ଜବତ ହୋଇଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଏସ୍ପି। ଏପଟେ ଗିରଫ ସନ୍ତୋଷ ବେହେରାର ବୟାନ ଆଧାରରେ ଅଧିକ ଖୋଳତାଡ଼ ପାଇଁ ଦୁଇଟି ଟିମ୍ ବାହାରକୁ ଯାଇଛି।
ସେମାନେ ମୁରଲୀର ଇନଫର୍ମେସନକୁ ବେସ୍ କରିକି ଆମେ ତିନିଟା ମୋଟରସାଇକେଲ, ଗୋଟେ Honda Activa, one JCB machine, one Hitachi और आइडेंटिफाई ଅଛି ଚାରିଟା ଟ୍ରକ୍ जो कि ଆଣିବାର ଅଛି, जो कि ଜଣା ପଡ଼ୁଛି ଏବେ ଇନଭେଷ୍ଟିଗେସନ ଆଧାର କରିକି ଦେଖିଲେ ଜଣା ପଡ଼ୁଛି କି ତାଙ୍କର ନାମରେ ଅଛି और କିଛି କିଛି ଜାଗାରେ ଲାଗିଛି, ତ ସେମାନଙ୍କୁ ଆମେ ସିଜ୍ କରୁଛୁ ଏଥର। ତା ଛଡ଼ା जो टीम हमारा ଅଛି, ଦୁଇଟା ଆମେ ଟିମ୍ ଗଠନ କରିଛି, जो कि ସନ୍ତୋଷ ବେହେରାର इंट्रोगेशन को बेस करके जो इन्फॉर्मेशन, जो क्लू ମିଳିଛି, ସେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟକୁ ଆଶା କରିକି ଆମେ ପଠାଇଛି ବାହାରେ। ଆମେ ଆଶା କରୁଛୁ ବହୁତ ଶୀଘ୍ର ଅନ୍ୟ ଗୁଡ଼ିଏ ଜିନିଷ ରିକଭରି ହେଇପାରେ।
ବାଇଧର ନିଖୋଜ ଘଟଣାରେ ଡି ବ୍ରଦର୍ସଙ୍କ ସମ୍ପୃକ୍ତି ନେଇ ସନ୍ଦେହ ପ୍ରକାଶ ପାଇଛି। ଅନ୍ୟପଟେ ପୂର୍ବତନ ବିଧାୟକ ରମେଶ ଜେନାଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।